ପାତ୍ରପୁର ବ୍ଲକ ଦୁର୍ଗମ ଅଙ୍କୁଳି ପଞ୍ଚାୟତ ବଣିଆବସା ଗ୍ରାମର ଜଣେ ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ମହିଳା ଜଣକୁ ଚିକିତ୍ସା ପାଇଁ ଡଙ୍ଗା ଯୋଗେ ବାଘଲଟି ଜଳଭଣ୍ଡାର ପାର କରି ଅଣାଯାଇଥିଲା। ମହିଳା ଜଣକ ହେଉଛନ୍ତି ବଣିଆବସା ଗ୍ରାମର ଧନେଶ୍ୱର ପ୍ରଧାନଙ୍କ ପତ୍ନୀ ଶାନ୍ତିଲତା। ଶାନ୍ତିଲତା 5 ଦିନ ଧରି ଜ୍ୱରରେ ଆକ୍ରାନ୍ତ ଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ଦେଖି ତାଙ୍କୁ ଗ୍ରାମରୁ ସାଙ୍ଗି ଭାର ଯୋଗେ ଜଳଭଣ୍ଡାର ନିକଟକୁ ଆଣି ସେଇଠାରୁ ଦେଶୀ ଡଙ୍ଗାରେ ଜଳରାଶି ପାର କରିଥିଲେ। ଏହାପରେ ତାଙ୍କୁ ଖାରିଆଗୁଡ଼ା ଡାକ୍ତରଖାନାକୁ ନେଇଥିବା ବେଳେ ଅନ୍ୟ ଜଣେ ବାହାର ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରିଥିଲେ। ତାଙ୍କ ରକ୍ତ ନମୁନାରେ ମ୍ୟାଲେରିଆ ଥିବା ଧନେଶ୍ୱର ପ୍ରକାଶ କରିଛନ୍ତି। ଚିକିତ୍ସା କରି ପୁଣି ଘରକୁ ଡଙ୍ଗା ଯୋଗେ ଫେରିଥିଲେ। କିନ୍ତୁ ଗତକାଲି ରାତି ପ୍ରାୟ 9ଟା ବେଳେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପୁଣି ଡଙ୍ଗାରେ ବାଘଲଟି ଜଳଭଣ୍ଡାର ଅତିକ୍ରମ କରାଉଥିବା ବେଳେ ଡ୍ୟାମ୍ ମଝିରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଓ ସେଇଠାରେ ମୃତ ଶରୀର ନେଇ ଘରକୁ ଫେରିଯାଇ ସତ୍କାର କରିଥିଲେ। ଏହି ଅଞ୍ଚଳକୁ ଯିବାକୁ ହେଲେ ଜଙ୍ଗଲ ପଥ 10 କିଲୋମିଟର କିମ୍ବା ବାଘଲଟି ଜଳଭଣ୍ଡାର ପାର ହୋଇ ଯିବାକୁ ପଡୁଛି। ଗମନାଗମନ ସୁବିଧା ନଥିବାରୁ ଅକାଳରେ ଲୋକଙ୍କ ମୃତ୍ୟୁ ହେଉଛି। ଏଣୁ ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ପାତ୍ରପୁରରୁ ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡ଼ିଆ।